ସମୟ ପରେ ଏଇଠି ଦେଖିଲି ଗୋଟେ ଜିମ୍ ଅଛି, ହେଲା। ତ ଏବେ ଆମେ ଏ ଜିମ୍ଟାକୁ ଯିବା। ହଁ ସାର୍।
ଭିଡ଼ିଓ ବନାଉଛନ୍ତି କି ଆପଣ? ଏଇଟା ହେଉଛି lat pull down machine back, ଏଇଟା ସୋଲ୍ଡର ପାଇଁ। ଦେଖନ୍ତୁ, ମାରିକିରି ରଖିଛୁ।
ମୋ ଗୁରୁ ଦେଖନ୍ତୁ ଭାଇ।
ପିଲାମାନେ ମୋଟିଭେଟ୍ ହେଇକି ୱାର୍କଆଉଟ୍ କରିପାରିବେ। ଭିତରକୁ ଯାଆନ୍ତୁ, ହଁ, ଉଠାନ୍ତୁ।
ଭିତରୁ ଯାଇ ଟେକିବ?
ଟେକନ୍ତୁ।
ନାଇଁ, ହବନି ମୋ ଦ୍ୱାରା।
କରନ୍ତୁନି।
କଥା if you don't mind.
ହଁ, କହୁନାହାନ୍ତି।
ଆପଣ ଲାଙ୍ଗୁଏଜରୁ ଜଣାପଡ଼ୁଛି ବ୍ରହ୍ମପୁର, ବ୍ରହ୍ମପୁର।
ମୁଁ ବ୍ରହ୍ମପୁର, ବ୍ରହ୍ମପୁର।
ସାର୍, ଆମର ବି ବ୍ରହ୍ମପୁର।
ଆରେ, ଗୋଟେ କୋଇନ୍ସିଡେନ୍ସ।
ସୋ ଗାଇସ୍, ବର୍ତ୍ତମାନ ଆପଏଣ୍ଟମେଣ୍ଟ ସବୁ ସରିଲା। ସେକେଣ୍ଡ ଆପଏଣ୍ଟମେଣ୍ଟ ବି ଥିଲା, ସେଟା ବି ସରିଲା। ତ ଜଷ୍ଟ ଟିକେ ଖାଇଛି। ତ ଏବେ ଆମେ ବାହାରିକି ଯିବା, ଜିମ୍ ଖୋଜିବା। ଏଇ ପାଖାପାଖି କେଉଁଠି ବେଷ୍ଟ ଜିମ୍ ଅଛି ମୋତେ ଖୋଜିବା ପାଇଁ ପଡ଼ିବ। କାହିଁକି? ତା ରିଜନ୍ ହେଉଛି ମୁଁ ସବୁଦିନେ ବସି ବସିକି କାମ କରୁଛି, ଯେହେତୁ ମୋ ଅଣ୍ଟା ପେନ୍ ହେଉଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ମୁଁ ଯେହେତୁ ସବୁବେଳେ ମେଣ୍ଟାଲ୍ କାମ କରୁଛି, ଫିଜିକାଲ୍ ୱାର୍କଆଉଟ୍ ବିଲକୁଲ ବି ମୋର ହେଉନି। ମାନେ ଦିନ ରାତି ଯଦି ଆମେ ଦେଖିବା, ଟୋଟାଲ୍ 24 ଘଣ୍ଟା ଭିତରେ ଫିଜିକାଲ୍ ଆକ୍ଟିଭିଟିସ୍ କ'ଣ ମୋର ଆଉ? ଜଷ୍ଟ ଖାଲି ଇଭିନିଂରେ ଟିକେ କେଉଁଠି ଚା ଟିକେ କଫି ପିଇବା ପାଇଁ ଯାଉଛି, ଯେଉଁ ସେଇ ଗୋଟେ 100-200 ମିଟର ସେତିକି, ନହେଲେ ନାହିଁ। ତ ସେଥିପାଇଁ ମୋତେ ଜିମ୍ ଯିବା ପାଇଁ ପଡ଼ିବ, ଯେଉଁଟାକି ଏଇ ପାଖାପାଖି ଥିବ, ଯେମିତି ପାଖାପାଖି ଥିବ, ଯେମିତି କିଲୋମିଟର 2 କିଲୋମିଟର ଭିତରେ ଥିବ, ଆଉ ମୁଁ ଯେମିତି ଚାଲି ଚାଲି ଯାଇପାରୁଥିବି, ଚାଲି ଚାଲି ଆସିପାରୁଥିବି, ଆଉ ଗାଡ଼ି ବି ୟୁଜ୍ କରିବିନି, ଯେମିତି ରନିଂ ବି ମୋର ହେବ ଆଉ ୱାର୍କଆଉଟ୍ ବି ହେବ। ତ ସେଇଥିପାଇଁ ମୋତେ ପାଖାପାଖି ଜିମ୍ ଦେଖିବାର ଅଛି। ତ ଚାଲନ୍ତୁ, ଆଜି ଆମେ ଜିମ୍ ଖୋଜିବା। ଲୋକେସନ୍ରେ ମୁଁ ତ ଦେଖିଥିଲି ଚାରି ପାଞ୍ଚଟା ଜିମ୍ ଅଛି। ତ ଗୋଟେ ଗୋଟେ ଜିମ୍ ବୁଲି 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 ଦେଖିବା, ଯେଉଁଠି ମୋତେ ଠିକ୍ଠାକ୍ ଲାଗିବ ସେଇଠି ଆମେ ଜଏନ୍ ହେଇଯିବା। ତାପରେ କଣ୍ଟିନ୍ୟୁ କରିବା ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। Okay, let's go. Actually ମୁଁ ଆଗରୁ ବି ଭାବିଥିଲି ଯେ ଜିମ୍ ଯିବି, ଜିମ୍ ଯିବି, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରୁନଥିଲି, କାହିଁକିନା ଟାଇମ୍ ହିଁ ମିଳୁନଥିଲା। ଆଉ ଏଇଟା ଗୋଟେ ଏକ୍ସକ୍ୟୁଜ୍, ମୁଁ ଜାଣିଛି, ବାହାନା ଗୋଟେ। ପ୍ରକୃତରେ ଟାଇମ୍ ନଥିଲା, କିନ୍ତୁ ଯଦି ଟାଇମ୍ ବାହାର କରିବ ଡେଫିନେଟଲି ଟାଇମ୍ ମିଳିବ। କିନ୍ତୁ ଟାଇମ୍ ମୁଁ ବାହାର ହିଁ କରୁନଥିଲି। ଯେତେବେଳେ ଏବେ ପରିସ୍ଥିତିଟା ଟିକେ ଖରାପ ହେଲା, ଅଣ୍ଟା ପିଠି ପେନ୍ ହେଲା, ଆଉ ନିଜକୁ ପୁରା ଏମିତି ଅଳସୁଆ ଭଳିଆ ଫିଲ୍ ହେଲା, ତାପରେ ଯାଇକି ଏବେ ମନ ହେଲା ଯେ ଜିମ୍ ଯିବା ବୋଲି। ଯେଉଁ ଜିମ୍ରେ ଭିଡ଼ିଓ ସୁଟ୍ ପାଇଁ ଆଲାଉ କରିବେନି, ମୁଁ ସେ ଜିମ୍ରେ ବିଲକୁଲ ବି ଜଏନ୍ ହିଁ ହେବିନି। କାହିଁକିନା ଭାଇ, କଣ୍ଟେଣ୍ଟ କ୍ରିଏଟର୍ ଆମେ, ଯେଉଁଠି ଆମକୁ ଭିଡ଼ିଓ ପାଇଁ ଆଲାଉ ହେବ ଆମେ ସେଠି ଯିବା, ନହେଲେ ବିଲକୁଲ ବି ଯିବାନି। କାହିଁକିନା ଗଲେ ତ ଆମେ ତ ଲୋକଙ୍କୁ ଶିଖଉଛେ, କିଛି କିଛି ଜିନିଷ ଶିଖଉଛେ, ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ। ଆଉ ଯଦି ଆମେ ଜିମ୍ରେ ଯଦି କ୍ୟାମେରା କରିବା ପାଇଁ ଯଦି ଆଲାଉ କରିବେନି, ତ ଯାଇକି ଲାଭ କ'ଣ? ତ ବହୁତ ସମୟ ପରେ ଏଇଠି ଦେଖିଲି ଗୋଟେ ଜିମ୍ ଅଛି, ହେଲା। ତ ଏବେ ଆମେ ଏ ଜିମ୍ଟାକୁ ଯିବା, ଦେନ୍ ସେଇଠି ପଚାରିବା କେମିତି କ'ଣ ଫି ଅଛି। ଆଉ ହଁ, ଯଦି ଆଫୋର୍ଡେବଲ୍ ପ୍ରାଇସ୍ ହେଇଥିବ ମୁଁ ଯିବି, ଆଉ ଯଦି ସେଇ 5-7 ହଜାର ଭିତରେ ଥିବ ବିଲକୁଲ ବି ମୁଁ ଯିବିନି, ହେଲା। ଚାଲ ଯିବା, ତାଠୁ ବେଟର୍ ହୋମ୍ ୱାର୍କଆଉଟ୍ କରିଦେବା। ଏତେ ପଇସା ଦେଇ ଜିମ୍ ଯିବା ଅପେକ୍ଷା ହୋମ୍ ୱାର୍କଆଉଟ୍ ବେଷ୍ଟ। ଆକ୍ଚୁଆଲି ଏଇଟା ହେଉଛି ଜିମ୍, ହେଲା। ଭିତରକୁ ଆମେ ଯିବା, ତାପରେ ଦେଖିବା। ଏବେ ଭିଡ଼ିଓ ସୁଟ୍ ଅଛି, ଯଦି ଭିତରେ ଗାଳି କରିବେ, ଫୋନ୍ ମାନେ ଭିଡ଼ିଓ ସୁଟ୍ କରୁଛି ନା, ଯଦି ମନା କରିବେ ତ ବନ୍ଦ କରିଦେବା, ଯଦି ନ କରିବେ ଦେନ୍ କଣ୍ଟିନ୍ୟୁ କରିବା। ଚାଲ। ଆରେ, କ'ଣ ଖୋଲି ହେଉନି? ସାର୍ ନମସ୍କାର।
ନମସ୍କାର, ଆସନ୍ତୁ।
ହଁ ସାର୍।
ଭିଡ଼ିଓ ବନାଉଛନ୍ତି କି ଆପଣ?
ହଁ ସାର୍, ବ୍ଲଗ୍ ଚାଲିଛି।
ଆଚ୍ଛା, ଓକେ।
ବ୍ଲଗିଂ ଚାଲିଛି ତ।
ଆଚ୍ଛା।
ହଁ ସାର୍। ସାର୍, ମାନେ ଭିଡ଼ିଓ ବନେଇ ହେବ ତ?
କିଛି ଅସୁବିଧା ନାହିଁ, ବସ।
Okay, continue. Sir, gym join ହେଇଥାନ୍ତି।
ତ ସାର୍, ପ୍ରଥମ ଆପଣ କୁହନ୍ତୁ କି ଆପଣଙ୍କର ଗୋଲ୍ କ'ଣ?
ସାର୍, ଗୋଲ୍ ମାନେ ଦେଖନ୍ତୁ, ମୁଁ ଯେହେତୁ ସବୁବେଳେ ମାନେ ମେଣ୍ଟାଲ୍ ୱାର୍କ କରୁଛି, ଲାଇକ୍ ଏଡ଼ିଟିଂ, ସ୍କ୍ରିପ୍ଟିଂ, କଣ୍ଟେଣ୍ଟ କ୍ରିଏସନ୍ର ଯେଉଁ ଯେଉଁ ସବୁ କାମ, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର୍, ତ ଫୁଲ୍ ଟାଇମ୍ ୟୁଟ୍ୟୁବର୍, ତ ମୁଁ ଏନି ଟାଇମ୍ ମୋର ସେସବୁ ହିଁ କାମ, ସବୁବେଳେ ବସିକି ଶୋଇକି ଏଇ ଟାଇପ୍ର ହିଁ କାମ। ତ ଫିଜିକାଲ୍ ୱାର୍କଆଉଟ୍ ବିଲକୁଲ ବି ସାର୍ ହେଉନି। ତ ସେଥିପାଇଁ ମୁଁ ଭାବୁଛି କି ଟିକେ ଫିଜିକାଲ୍ ୱାର୍କଆଉଟ୍ କରିବି। ଆଉ ଏମିତିରେ ବି ମୋ ବଡ଼ିଟା ବି ଦେଖିବାକୁ ପୁରା ମାନେ ସ୍ଲିମ୍ ଦେଖାହେଉଛି। ମୁଁ ଚାହୁଁଛି ଟିକେ ଆଟ୍ରାକ୍ଟିଭ୍ ଦେଖା।
ଟିକେ ମସଲ୍ ଗେନ୍ କରିବେ, ତା ସହିତ ଷ୍ଟ୍ରେନ୍ଥ ଗେନ୍ କରିବେ ତ?
ରାଇଟ୍ ସାର୍। ତାପରେ ସୋଲ୍ଡର ଏଗୁଡ଼ା ବି ଟିକେ ଟିକେ ମୋତେ ପେନ୍ ହେଉଛି ଟିକେ।
ଟିକେ।
ଦେନ୍ ଲୋଅର୍ ବ୍ୟାକ୍ ପେନ୍ ହେଉଛି।
ଆଚ୍ଛା, ବସି ବସି ଯେହେତୁ ଆପଣ କଣ୍ଟେଣ୍ଟ କ୍ରିଏଟ୍ ପ୍ରାୟ ଟାଇମ୍ ଆପଣଙ୍କର ଏନି ଟାଇମ୍ ରହୁଛି ବସି କମ୍ପ୍ୟୁଟର କାମ।
ସେଇ।
ଆଚ୍ଛା, ତ ଦେଖନ୍ତୁ, ଆମର ଜିମ୍ର ଯେଉଁ ପ୍ରାଇସ୍ ଅଛି ସେଇଟା ମିନିମମ୍ ଅଛି। ତ ମୁଁ ଆପଣଙ୍କୁ ଦେଖିଦେଉଛି ପ୍ରାଇସ୍ କେତେ କ'ଣ। ପ୍ରଥମରେ ତ ମୁଁ କହିଦେଉଛି, ଆପଣଙ୍କର ଜିମ୍ର ଯେଉଁ ଆଡ଼ମିସନ୍ ଫିସ୍ ରହୁଛି ଆମର ₹500 ରହୁଛି, ତା ସହିତ ମନ୍ଥଲି ଫିସ୍ ରହୁଛି ₹1000।
1000।
1000।
ବଢ଼ିଆ, ଆଫୋର୍ଡେବଲ୍।
अगर ଆପଣ 3 ମନ୍ଥସ୍, अगर ଆପଣଙ୍କର ଗୋଲ୍ अगर ଅଛି ସର୍ଟ ଟର୍ମ, ତ ଆପଣ ଏ ପ୍ୟାକେଜଟା ନେଲେ ଲସ୍ ହେବ ଆପଣଙ୍କୁ।
ଆଚ୍ଛା ଆଚ୍ଛା
ଯେହେତୁ ଆପଣଙ୍କର ଗୋଲ୍ ଲଙ୍ଗ ଟର୍ମ, କାହିଁକି ଗୋଟେ ଦିନରେ କିମ୍ବା 2 ଦିନରେ କିଛି ହୁଏନି, ଆପଣଙ୍କ ଲଙ୍ଗ ଟର୍ମ ପ୍ରୋସେସଟା। ତ ଆପଣ 3 ମନ୍ଥସ୍ ନହେଲେ 6 ମନ୍ଥ ପ୍ୟାକେଜ୍ ନେଲେ, ନହେଲେ ୱାନ୍ ଇୟର୍ ପ୍ୟାକେଜ୍ ନେଲେ ତ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର 3 months, 6 month, one year package କଲେ ଆପଣଙ୍କୁ ଆଡ଼ମିସନ୍ ଫିସ୍ ଅଫ୍ ଆସୁଛି। ତା ସହିତ ଆପଣଙ୍କର ମନ୍ଥଲି ଫିସ୍ରେ କନସେସନ୍ ମିଳୁଛି, ଯେଉଁଟାକି ଆପଣଙ୍କର ମାତ୍ର 2200 ଟଙ୍କା 3 ମାସକୁ, 6 ମାସକୁ 3500 ଟଙ୍କା, ବର୍ଷକୁ 6000 ଟଙ୍କା। ତା ସହିତ ଅଗର ଆପଣ କିଛି ଆଡ଼ିସନାଲ୍ ନେବାକୁ ଚାହୁଁଛନ୍ତି, ଯେମିତି ହେଲା ପର୍ସନାଲ୍ ଟ୍ରେନିଂ, ଯେମିତି ଆପଣଙ୍କୁ ସ୍ପେସିଫିକଲି ଟ୍ରେନର୍ ଦରକାର, ତ ଆମର ପ୍ରାଇସ୍ ଅଛି 2500, ବଟ୍ ଯେହେତୁ ଏବେ ନୂଆ ବର୍ଷ ଥିଲା, ଆମର ଅଫର୍ ଚାଲିଛି ₹2000 ମନ୍ଥ।
ପର ମନ୍ଥ।
ତା ସହିତ ଆପଣଙ୍କର 3 ମନ୍ଥସର ଜିମିଂ ଫିସ୍ଟା ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ତ ଏଇଟା ହେଉଛି ଆମର ପ୍ୟାକେଜ୍ ରହୁଛି।
ପର୍ସନାଲ ଟ୍ରେନିଂ କ'ଣ ତା ଟାଇମିଂ ଅଲଗା ଅଲଗା ନା କ'ଣ?
ଦେଖନ୍ତୁ, ପର୍ସନାଲ ଟ୍ରେନିଂ ହେଉଛି ଟାଇମିଂ ତାର ଅଲଗା ନାହିଁ, ସେଇ ଟାଇମ୍ରେ ହିଁ ରହୁଛି। କାହିଁକି ଆମର ଆପଣ ଏଇଥିରେ ହେଉଛି 3 ମନ୍ଥସକୁ ଯେଉଁଟା ଆପଣଙ୍କର 2200 ପ୍ୟାକେଜ୍ ଅଛି, ସେଇଟା ହେଉଛି ଜିଟି, ମାନେ ଜେନେରାଲ ଟ୍ରେନିଂ।
ହୁଁ ହୁଁ ହୁଁ
ଅଗର ଆପଣ କହୁଛନ୍ତି କି ମୁଁ, ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଟାଇମ୍ ଥାଏ ଆସିବାର, ତ ଆପଣ ଯେଉଁ ଟାଇମ୍ରେ କମ୍ଫର୍ଟେବଲ୍ ସେଇ ଟାଇମ୍ରେ ହିଁ ମୁଁ ଆପଣଙ୍କୁ ଶିଖେଇ ପାରିବି।
ଆଚ୍ଛା ଆଚ୍ଛା ହଁ
ସେଇଟା ଜିମ୍ ଟାଇମିଂରେ ହିଁ, ଅଲଗା ଟାଇମ୍ ମୁଁ ଆପଣଙ୍କୁ ଡାକି ପାରିବିନି।
ଆଚ୍ଛା ଆଚ୍ଛା ହଁ
ତା ସହିତ ଆମର ମୁଁ ଜିମ୍ ବି ଦେଖେଇ ଦେଉଛି ଆପଣଙ୍କୁ।
ଠିକ୍ ଅଛି ସାର୍।
ହେଲା।
ଦେଖିବା, ତାପରେ ମୁଁ ଚୁଜ୍ କରିବି କୋଉଟା।
ଆସନ୍ତୁ। ଚୁଜ୍ କରିବେ।
ଟିକେ ଜିମ୍ଟା ଦେଖିବା ସାର୍।
ଦେଖ, ଆସନ୍ତୁ। ତ ପ୍ରଥମରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଲେଗ୍ ପ୍ରେସ୍ ଆଉ ହ୍ୟାକ୍ ସ୍କ୍ୱାଟ୍, ଯେଉଁଟାକି ଆପଣଙ୍କର ଲେଗ୍ସର ଏକ୍ସରସାଇଜ ହୁଏ ଏଥିରେ, ହେଲା। ଆଉ ମୁଁ ନର୍ମାଲ ଆପଣଙ୍କୁ କହିଦେଇ ଯାଉଛି, ଯେହେତୁ ଆପଣ ବିଗିନର, କିଛି ଜାଣିନାହାନ୍ତି ମେସିନ୍ ବିଷୟରେ, ମୁଁ ଅଳ୍ପ ଅଳ୍ପ ଟିକେ କହିଦେଉଛି। ଏଇଟା ହେଉଛି ପ୍ରିଚର କର୍ଲ, ଯେଉଁଟାକି ଏଥିରେ ବାଇସେପ୍ସର ଏକ୍ସରସାଇଜ ହୁଏ। ଆର୍ମ, ଯେଉଁଟାକି ଡେଣା ଦରକାର, ପ୍ରାୟ ପିଲାଙ୍କୁ ଡେଣା ଦରକାର, ତ ବାଇସେପ୍ସ ଦରକାର, ତ ସେଇଟା। ଆଉ ଆମର ଦୁଇଟା ଟ୍ରେଡମିଲ୍ ପ୍ରୋଭାଇଡ଼ କରାହେଉଛି।
ହଁ, ହଁ।
ଆଉ ଟ୍ରେଡମିଲ୍ ଚଲେଇବା ପାଇଁ କିଛି ଏକ୍ସଟ୍ରା କଷ୍ଟ ନାହିଁ।
ଆଚ୍ଛା, ମାନେ ସେଇଥିରେ include?
ସେଇଥିରେ ଇନକ୍ଲୁଡ୍ ଅଛି, କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ। ତା ସହିତ ଏସି ବି ଲଗା ହେଉଛି, ଏମିତି ନାହିଁ କି ବନ୍ଦ କରି ରଖାହେଉଛି, ଏସି ବି ଏନି ଟାଇମ୍ ଆମର ଚାଲୁଥାଏ। ହଁ, ଏଇଥିରେ ଛୋଟ ମେସିନ୍ଟି ପଡ଼ିଛି ଯେଉଁଟା ବ୍ୟାକ୍ ପାଇଁ ହେଲା। ତା ସହିତ କବର୍ଡ ବି ଦିଆହେଇଛି ଛୋଟ ଛୋଟ, ଯେଉଁଟାକି ଆପଣଙ୍କର ଆସେସରିଜ୍ ରହୁଛି, ବେଲ୍ଟ ରହୁଛି। ଜିମ୍ରେ ଆମର ବେଲ୍ଟ ବି ପ୍ରୋଭାଇଡ଼ କରାହେଉଛି। ବଡ଼ ବଡ଼ ଜିମ୍ରେ ବେଲ୍ଟ ପ୍ରୋଭାଇଡ଼ କରାହେଉନି, ଯେହେତୁ ନୂଆ ପିଲାମାନେ ଆସୁଛନ୍ତି, ତାଙ୍କ ପାଖରେ କିଛି ଆସେସରିଜ୍ ନାହିଁ। ଗ୍ଲୋଭ୍ସ ହେଇଗଲା, ଜିମ୍ର ହିଁ ଏଇଟା ସବୁ ଆପଣଙ୍କର ରିଷ୍ଟ ବ୍ୟାଣ୍ଡ ହେଲେ, ଏସବୁ ଜିମ୍ ପ୍ରୋଭାଇଡ଼ ନା, ବେଲ୍ଟ ବି ଜିମ୍ ହିଁ ପ୍ରୋଭାଇଡ଼ କରୁଛି।
ମୁଁ ଭାବିଲି ସାର୍ କିଏ ପର୍ସନାଲ ଥୋଇଥିବ।
ତା ସହିତ ୱାଟର ବୋଟଲ ବି ଅଛି, ଦେଖିପାରିବେ, ର୍ୟାକ୍ ଅଛି ରଖିବା ପାଇଁ। ଆଉ ତା ସହିତ ସପ୍ଲିମେଣ୍ଟ ବି ମୁଁ ସେଲ୍ କରେ, ଅଥେଣ୍ଟିକ୍ ସପ୍ଲିମେଣ୍ଟ ସେଲ୍ କରେ। ତ ଏଇସବୁ ଥାଏ। ଆଉ ଏଇଟା ଆପଣଙ୍କର ବ୍ୟାଗ୍ ବଗେରା ରଖିବା ପାଇଁ ଅଛି, ହେଲା। ତ ପିଲାମାନେ କମ୍ଫର୍ଟେବଲ୍, ତାଙ୍କର ଲ୍ୟାପଟପ୍ ବଗେରା ସବୁ। ତା ସହିତ ମେନ୍ ଜିନିଷ ଜିମ୍ରେ ରହିବା ଦରକାର, ସେଇଟା ହେଉଛି କ୍ୟାମେରା, ସିସିଟିଭି କ୍ୟାମେରା ଆମର ପ୍ରୋଭାଇଡ଼ କରାହେଉଛି।
ସିସିଟିଭି ଲାଗିଛି।
ସିସିଟିଭି ଲାଗିଛି।
ସେଇଟା ତ ନିହାତି ଦରକାର।
ନିହାତି ଦରକାର। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଛୋଟ 1500 to 1700 square ଫିଟ୍ର ଜିମ୍ କେମିତି କେମିତି ରଖାହେଇଛି ମ୍ୟାନେଜ୍ କରିକିରି। ଦେଖନ୍ତୁ, ଏଇଟା ହେଉଛି ଲ୍ୟାଟ୍ ପୁଲ୍ ଡାଉନ୍ ମେସିନ୍। ଆପଣ ଟିକେ ମାରିକି ବି ଦେଖିପାରିବେ।
ଏଇଟା ସାର୍?
ସ୍ମୁଥ୍ ଅଛି କି ନାହିଁ। ବହୁତ ସେ ପିଲାମାନେ ଦେଖିକିରି କହିଦେଉଛନ୍ତି କି ମେସିନ୍ଟା ଭଲ ଅଛି କି ନାହିଁ। ଆପଣମାନଙ୍କୁ ତାକୁ ଟିକେ ୱାର୍କଆଉଟ୍ କଲେ ହିଁ ଜାଣିପାରିବେ କେତେ ସ୍ମୁଥ୍ ଅଛି କି ନାହିଁ। ଏଇଟା ହେଉଛି lat pull down machine, back muscle ପାଇଁ। ସାଙ୍ଗେ ସାଙ୍ଗେ ଆପଣମାନେ ଯେହେତୁ ବିଗିନର ଅଛନ୍ତି, ଜାଣିପାରିବେନି। ଭାଇ ଆମର ଆସିଲା ଯେ ଅଗର ତାଙ୍କେ କଣ୍ଟିନ୍ୟୁ କଲେ ତ ମୁଁ ତାଙ୍କୁ ଗାଇଡ଼ କରିବି, ତ ଆପଣମାନେ ବି ତାଙ୍କ ଥ୍ରୁରୁ ଜାଣିପାରିବେ କେଉଁ କେଉଁ ମସଲ୍ଟା କେତେବେଳେ ଟ୍ରେନ୍ କରାଯାଏ। ଏଇଟା ବି ହେଉଛି, ଏଇଟା ହେଉଛି ସୋଲ୍ଡର ପାଇଁ। ଏଇଟା ହେଉଛି ସୋଲ୍ଡର ପାଇଁ। ମୁଁ କହିଦେଉଛି, ଏଇ ମସଲ୍ ପାଇଁ ବସିକି ବି ଚେକ୍ କରିପାରିବେ।
ଆଚ୍ଛା ହଁ ହଁ
ଏଇଟା ସୋଲ୍ଡର ପାଇଁ।
ବୁଝିଲେ ସାର୍।
ଏଇଟା ସୋଲ୍ଡର ପାଇଁ ହେଇଯାଉଛି। ଆଉ ଏଇଟା ହେଉଛି ଆମର ବଟରଫ୍ଲାଏ, ଚେଷ୍ଟ ମସଲ୍ ପାଇଁ।
ଏଇଟା ମୁଁ ଜାଣିଛି ସାର୍।
ଏଇଟା ବି ମାରିକି ଦେଖିପାରିବେ।
ଏଇଟା ମୁଁ ଜାଣିଛି, ସବୁ ଭିଡ଼ିଓ ଦେଖିଛି ପ୍ରାୟ।
ଦେଖନ୍ତୁ ମାରିକିରି।
ନାଇଁ, ଆଜି ମୁଁ ମାରିବିନି, କାହିଁକି ନା କାଲି ଉଠି ପାରିବିନି।
ନାଇଁ, ଏତିକି କରନ୍ତୁ। ତା ସହିତ ଚେଞ୍ଜିଂ ରୁମ୍ ଗୋଟେ ଦିଆଯାଏ ଆମର, ଚେଞ୍ଜିଂ ରୁମ୍ ଏଇଟା।
ବଢ଼ିଆ।
ଛୋଟ ଯେତିକି ମ୍ୟାନେଜ ହେଇପାରିଲା ଆମେ ରଖିଛୁ ପିଲାମାନଙ୍କୁ with comfortable price.
change
ଏମିତି ନାହିଁ କି ଏକ୍ସଟ୍ରା ଅର୍ଡିନାରୀ ପ୍ରାଇସ୍ ରଖିଛୁ, କିଏ ଆଫୋର୍ଡ କରିପାରିବନି, କିଏ ଆସିପାରିବନି।
ସେଟା washroom ଟା?
ଏଇଟା ୱାସରୁମ୍ଟା। ଏଇଟା ଛୋଟ ଆଉ ଗୋଟେ ଆସନ୍ତୁ।
Aquaguard ଲାଗିଛି।
ଏଇଟା ଆକ୍ୱାଗାର୍ଡଟା ଲାଗିଛି ଆପଣଙ୍କୁ। ଆଉ ଏଇଥିରେ ଆମର ହେଉଛି ମେସିନ୍, ଛୋଟ ଛୋଟ ମେସିନ୍ ଯାକ।
ଆଚ୍ଛା, ଏଠି ସାର୍ ଡ୍ରେସ୍ ବି ରଖିପାରିବେ ସବୁ ଯିଏ ଯୋଉଠି, ହଁ?
ପିଲାମାନେ ଡ୍ରେସ୍ ବି ରଖିପାରୁଛନ୍ତି ଏଇଠି, କିଛି ଅସୁବିଧା ନାହିଁ।
ଏଇଟା?
ହ୍ୟାଙ୍ଗର। ଏଇଟା ହେଉଛି ଚେଷ୍ଟ ପାଇଁ। ଏଇଟା ହେଉଛି ଚେଷ୍ଟ ପାଇଁ।
ଜୟ ମହାବୀର।
ପଛପଟେ ଆମେ ହନୁମାନଙ୍କର ଫଟୋ ରଖିଛୁ।
ମୋ ଗୁରୁ, ମୋ ଗୁରୁକୁ ଦେଖନ୍ତୁ ଭାଇ।
ପିଲାମାନେ ମୋଟିଭେଟ୍ ହେଇକି ୱାର୍କଆଉଟ୍ କରିପାରିବେ।
ବଢ଼ିଆ ସାର୍, ମତେ ଏଇଟା ବହୁତ ଖୁସି ଲାଗିଲା ଦେଖିକି sir.
Thank you, thank you. ଏଇଟା ଚେଷ୍ଟ ପାଇଁ ବେଞ୍ଚ ପ୍ରେସ୍।
ସେଇଟା?
ସେଇଟା ହେଉଛି ପ୍ୟାରାଲାଲ ଡିପ୍ସ।
ପ୍ୟାରାଲାଲ ଡିପ୍ସ ପେଟ ପାଇଁ ବି କରିପାରିବେ ସେଇଥିରେ।
ସିକ୍ସ ପ୍ୟାକ୍ ହେଇପାରିବ?
ସିକ୍ସ ପ୍ୟାକ୍ ବି ହେଇପାରିବ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆମର ଏରୋବିକ୍ସ ରୁମ୍କୁ। ଆସନ୍ତୁ, ଯୋଉଟା ପିଲାମାନେ ୱାର୍ମ ଅପ୍ କରୁଛନ୍ତି, ଷ୍ଟ୍ରେଚିଂ କରୁଛନ୍ତି। ଏଇଟା।
ସାର୍, ବଢ଼ିଆ ହେଇଛି ପୁରା।
ପିଲାମାନେ ଫଟୋ ବି ଉଠେଇ ପାରିବେ ତା ପାଇଁ ଆପଣଙ୍କର।
ସାର୍, ରିଲ୍ସ ଫିଲ୍ସ
ରିଲ୍ସ ଫିଲ୍ସ ବନେଇ ହେବ। ତା ସହିତ ପିଲାମାନଙ୍କ ପାଇଁ ଆମେ ରଖିଛୁ focus light, so that body
ଆରେ ବାह, ଏଇଠି ମାନେ ଆରାମସେ personal ମାନେ ଜିମ୍ ବି କରିପାରିବେ, ମାନେ ଯୋଉ ଫଟୋ
ଆରାମସେ body, ଫଟୋ ଫଟୋ ଉଠେଇ ପାରିବେ। କିଛି ରେଷ୍ଟ୍ରିକ୍ସନ ନାହିଁ, କିଛି ରେଷ୍ଟ୍ରିକ୍ସନ ନାହିଁ ଆମର। ଆପଣ ଖାଲି ଡିସିପ୍ଲିନ।
ଫାର୍ଷ୍ଟ ଟାଇମ୍ ସାର୍, ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୋଟେ ଜିମ୍ରେ ମାନେ କିଛି ରେଷ୍ଟ୍ରିକ୍ସନ ନାହିଁ, ରିଲ୍ସ ଫିଲ୍ସ କରିବାକୁ ନାହିଁ କିଛି।
ନାହିଁ, କିଛି ଅସୁବିଧା ନାହିଁ।
ପ୍ରାୟ ଗୋଟେ ଗୋଟେ ଜିମ୍ରେ ଅଛି, ମାନେ ଭିଡ଼ିଓ କଲେ not allowed ଅଛି।
ନା, ଆମର ସବୁ ହେଲା ଅଛି, ଖାଲି ଡିସିପ୍ଲିନ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ଆପଣ ରିଲ୍ସ କରନ୍ତୁ, ବଟ୍ ଅନ୍ୟକୁ ଡିଷ୍ଟର୍ବ ନ ହଉ, ସେଇଟା ଆମେ ଧ୍ୟାନ ଦଉଛୁ।
ହଁ, ସେଇଟା ତ ସାର୍ ସ୍ୱାଭାବିକ କଥା, କାହିଁକି ନା ଯଦି ଜଣେ ଚାହୁଁନଥିବ ଆସିବା ପାଇଁ ରିଲ୍ରେ, ସେ ଆସିଯିବ ଯଦି ସେଥିରେ ପ୍ରୋବ୍ଲେମ ହବ ନା, ପର୍ସନାଲ ଲାଇଫ୍ ଅଛି ସମସ୍ତଙ୍କର।
ତା ସହିତ ଏଇ ଏରୋବିକ୍ସ ରୁମ୍ରେ ଯେହେତୁ ବେଶୀ ପିଲା ଆସୁଛନ୍ତି, ତା ସହିତ ଝାଳ ବେଶୀ ବାହାରେ ଷ୍ଟ୍ରେଚିଂ କଲେ ୟା ଫିର୍ ୱାର୍କଆଉଟ୍ କଲେ, ତା ପାଇଁ ସ୍ପେସିଫିକଲି ଏଇ ରୁମ୍ ପାଇଁ ଆମେ ଏସି ରଖିଛୁ।
ଭଲ, ବଢ଼ିଆ ଅଛି ସାର୍।
ତା ସହିତ ଆମେ ମ୍ୟାଟ୍ ବି ପ୍ରୋଭାଇଡ଼ କରୁ, ମ୍ୟାଟ୍, ୟୋଗା ମ୍ୟାଟ୍। ଏଇଟା ୟୋଗା ମ୍ୟାଟ୍ ବଗେରା ଥାଏ।
ଏଗୁଡ଼ା ବି ସବୁ ଲାଇଟ୍ ଆହୁରି ଅଛି?
ଲାଇଟ୍ ଅଛି।
ଆହ, ମସ୍ତ।
ଅଛି।
ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଲାଗିଛି।
ଏଇଠି ଅଛି ଆପଣଙ୍କର।
ଓହ, ମସ୍ତ ହେଇଛି ସାର୍। ଏ ବକ୍ସ ବି ଅଛି।
ବକ୍ସ ବି ଅଛି, ପର୍ସନାଲ।
JBL box, JBL ଭଲ ସାଉଣ୍ଡ ହେଉଥିବ। ଏଇଟା ସାର୍?
ଏଇଟା ହେଉଛି ବ୍ୟାକ୍ ମସଲ୍ ପାଇଁ, ଏଇଟା ହେଉଛି ବ୍ୟାକ୍ ମସଲ୍ ପାଇଁ। ଆଉ ଏଇଟା ହେଉଛି ଷ୍ଟ୍ରେଚିଂ ପାଇଁ ବଲ୍ଟା।
ଏଇଟା? Stretching ball.
ହଁ, ଯେଉଁଟାକି ଆର୍ଚ କରିପାରିବେ ପୁରା। ସେସବୁ ବର୍ତ୍ତମାନ ମୁଁ ଆପଣଙ୍କୁ ତ ଏବେ ହିଁ ଗାଇଡ଼ କରିପାରିବିନି, ଯେହେତୁ ଆପଣ ଦେଖିବାକୁ ଆସିଛନ୍ତି। ଆପଣ ଯେତେବେଳେ କଣ୍ଟିନ୍ୟୁ କରିବେ, ଅଗର ଆପଣ ଇଣ୍ଟରେଷ୍ଟ ନେଲେ କରିବା ପାଇଁ ମୋ ସହିତ, ତ ଆପଣ ନିଶ୍ଚିତ ଭାବେ ଶିଖେଇବି।
ସିଓର ସାର୍, ଏତେ ଜିନିଷ ଅଛି ମାନେ ମୁଁ ଡେଫିନେଟଲି ସାର୍ ଆସିବି।
ଆଉ ଗୋଟେ ରୁମ୍ ଅଛି, ଏତିକି ସରିନି।
ଏଇଟା ସାଇକେଲ।
ସାଇକ୍ଲିଂ ଅଛି ଏଇଥିରେ। ଏଇଟା ହେଉଛି ଆପଣଙ୍କର ସ୍କ୍ୱାଟ୍ ର୍ୟାକ୍ଟା, ଯଦି ପିଲାମାନେ ସ୍କ୍ୱାଟ୍ସ ମାରିପାରିବେ।
ମାନେ ଏଇଟାରେ କେମିତି କ'ଣ କରିବେ?
ବ୍ୟାକ୍ ଭିତରକୁ ଯାଆନ୍ତୁ, ହଁ, ଉଠାନ୍ତୁ।
ଭିତରେ ଯାଇ ଟେକିବ?
ଟେକନ୍ତୁ।
ନାଇଁ, ହବନି ମୋ ଦ୍ୱାରା।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ଏଇଟାରେ ବସି
ଏଇଟା ବେଞ୍ଚ, ଚେଷ୍ଟ ବଗେରା ଯାହା ବି ବିଭିନ୍ନ ପ୍ରକାର ଏକ୍ସରସାଇଜ ହେଇପାରିବ। ଏଇଟା ହେଉଛି ମ୍ୟାନୁଆଲ ବେଞ୍ଚ ଯୋଉଟା କହିପାରିବା ଆମେ, ହେଲା ଫ୍ଲେକ୍ସିବଲ୍ ଅଛି।
ସାର୍, ଏତିକି ଖାଲି ଆଉ କ'ଣ?
ନା, ଆଉ ଗୋଟେ ରୁମ୍ ଆପଣଙ୍କର ରହିଲା, ମୁଁ ଆପଣଙ୍କୁ ଦେଖେଇବି, ଯୋଉଟା ମେନ୍ ରୁମ୍, ଯୋଉଟା କି ପିଲାମାନେ ବହୁତ ଇଣ୍ଟରେଷ୍ଟ ନିଅନ୍ତି ସେଇଠି ୱାର୍କଆଉଟ୍ କରିବା ପାଇଁ।
ଆହୁରି ଗୋଟେ ଆଚ୍ଛା,
ହଁ, ସବୁ ଷ୍ଟୁଡେଣ୍ଟ ଆସୁଛନ୍ତି। ସୁ ର୍ୟାକ୍ ବି ପ୍ରୋଭାଇଡ଼ କରାହେଉଛି, ଆପଣ ଆରାମସେ ରଖିପାରିବେ, ୱାର୍କଆଉଟ୍ କରିପାରିବେ। ତ ଆସନ୍ତୁ ଭାଇ, ମୁଁ ଆପଣଙ୍କୁ ଦେଖେଇବି ମେନ୍ ରୁମ୍ ଆମର, ଯୋଉଟାକି କେବଲ୍ ଷ୍ଟେସନ୍ ଅଛି, ଡମ୍ବଲ୍ ଅଛି ଆଉ ସ୍ମିଥ୍ ମେସିନ୍। ତା ସହିତ ଆପଣ ଗୋଟେ ଜିନିଷ ମାର୍କ କରିବେ, ଏଇ ରୁମ୍ରେ ବି ଆପଣ ଫୋକସ୍ ଲାଇଟ୍ ଲଗା ହେଇଛି, ସୋ that ପିଲାମାନେ ଭଲସେ ଝାଳ କାଢ଼ିକିରି ଭିଡ଼ିଓ ନେଇ, ଫଟୋସ୍ ନେଇପାରିବେ, ଭିଡ଼ିଓସ୍ ନେଇପାରିବେ।
ମାନେ କଣ୍ଟେଣ୍ଟ କ୍ରିଏସନ ଯୋଉମାନେ କରୁଥିବେ, ସେମାନଙ୍କ ପାଇଁ ପୁରା ବେଷ୍ଟ।
କରୁଥିବେ। ବେଷ୍ଟ, ବେଷ୍ଟ।
ବଢ଼ିଆ।
ତା ସହିତ ଆପଣଙ୍କର ଆଫୋର୍ଡେବଲ୍ ପ୍ରାଇସ୍, ଏକ୍ସପେନ୍ସିଭ୍ ନାହିଁ, କୌଣସି ପିଲା ଆଡମିସନ୍ ନେଇକି ୱାର୍କଆଉଟ୍ କରିପାରିବ।
ସାର୍, 1000 ଗୋଟେ ଭଲ ଅଛି ସାର୍।
ତା ସହିତ ଆପଣଙ୍କର ବଡ଼ ବଡ଼ ଜିମ୍ରେ ଦେଖିଦିଏ, ତାଙ୍କୁ ଫୋର୍ସ କରାଯାଏ ପର୍ସନାଲ ଟ୍ରେନିଂ ନେବା ପାଇଁ। ଏଇଟା ମୁଁ କାହାକୁ ଫୋର୍ସ କରେନି, କାହିଁକି ନା ଏଇଟା ଷ୍ଟୁଡେଣ୍ଟ ଆସୁଛନ୍ତି, ତ ଯିଏ କ୍ୟାପେବଲ୍ ଅଛି ପିଟି ନେବାର, ଯାହା ପର୍ସନାଲ ଟ୍ରେନିଂ କହୁଛନ୍ତି, ସିଏ ନେଇପାରିବେ। ଆଉ ଜିଟି ଟ୍ରେନିଂରେ କ'ଣ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ବେଶୀ ପିଲା, ତ ମୁଁ ସମସ୍ତଙ୍କୁ ଗୋଟେ ସାଥିରେ ଶିଖେଇ ପାରିବିନି। ପେସେନ୍ସ ରହିବାର ଅଛି ଆପଣଙ୍କୁ।
ଏବେ କିଛି ସାର୍ ଅଫର ନାହିଁ ସେମିତି କିଛି?
ବର୍ତ୍ତମାନ ଆମର ଅଫର୍ ଥିଲା, ବର୍ତ୍ତମାନ ନାହିଁ। ଆଗାମୀ ଦିନରେ ଅଫର୍ ଆସିବାର ଅଛି।
ଯେତେବେଳେ ଅଫର ଆସିବ ମୁଁ କହିଦେବି ମୋ ଅଡ଼ିଏନ୍ସ ମାନଙ୍କୁ ଆଉ।
ଲେକିନ୍ ଗୋଟେ ଜିନିଷ ଦେଖନ୍ତୁ, ଆଜିକା ଡେଟ୍ରେ 700 ଟଙ୍କା କିଛି ବେଶୀ ବଡ଼ ନାହିଁ, ଆମାଉଣ୍ଟ ନାହିଁ ନିଜ ଦେହ ପାଇଁ। ପର୍ ଡେ ଆପଣଙ୍କୁ 20ରୁ 30 ଟଙ୍କା ପଡ଼ିଲା। ତ ଦେଖନ୍ତୁ।
ଏମିତିରେ ବି ସାର୍ 30 ଟଙ୍କା ପଡ଼ୁଛି ଏବେ।
ପଡ଼ୁଛି ଏବେ।
1000 ହେଲେ।
1000 ହେଲେ ହେଲା। ତ ଏଇ ଯେମିତି ଡମ୍ବଲ୍ସ ରହୁଛି ଆମର 30 କେଜି ପର୍ଯ୍ୟନ୍ତ, ଅପ୍ ଟୁ 2.5ରୁ ନେଇକି 30 କେଜି ପର୍ଯ୍ୟନ୍ତ।
ଆସିଲେ ମୁଁ ଏଗୁଡ଼ା ସବୁ ଟେକିବି ଏମିତି ଆଉ ଏମିତି ଏମିତି ଟେକିବି ଆଉ।
ଏଇଟା ଅଛି।
ସାର୍, ମୋର ସିକ୍ସ ପ୍ୟାକ୍ ବାହାରିଯିବ ତ?
ସିକ୍ସ ପ୍ୟାକ୍ ବାହାରିବ ଯେ ଆପଣ ଡେଡିକେଟ୍ ଅଛନ୍ତି ବୋଲେ।
ସାର୍, ମୁଁ ଏବେ ମାନେ ଠିକ୍ ଠାକ୍ ଅଛି ନା ମୁଁ ମୋଟା ହେଇଛି ନା କ'ଣ, ମୋତେ ଟିକେ କହୁନାହାନ୍ତି, ମାନେ ସିକ୍ସ ପ୍ୟାକ୍ ବାହାରି?
ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କ ବଡିକୁ ମୁଁ ଚିହ୍ନିନି ନା ଜାଣିଛି, ବଟ୍ ଆପଣ ଗୋଟେ ଜିନିଷ କହିପାରିବି, ଯେହେତୁ ଆପଣ କଣ୍ଟେଣ୍ଟ କ୍ରିଏଟର, ଆପଣଙ୍କ ଖାଇବା ଠିକ୍ ନଥିବ, ଶୋଇବା ଠିକ୍ ନଥିବ।
ଖାଇବା ବିଲକୁଲ ଠିକ୍ ନାହିଁ।
ତ ସେ ସବୁ ବହୁତ ପ୍ରଭାବ ପଡ଼େ ଆପଣଙ୍କର ଡେଲି ଲାଇଫଷ୍ଟାଇଲ। ତ ପ୍ରଥମ
ମାନେ ଖାଲି ୱାର୍କଆଉଟ୍ କଲେ ବି ହବନି, ଖାଇବା ମାନେ ଖାଇବା
ନିହାତି। ପ୍ରଥମ ଜିନିଷ ଆସିଲେ ତ ମୁଁ ଆପଣଙ୍କର ଲାଇଫଷ୍ଟାଇଲଟା ଚେଞ୍ଜ କରିବାକୁ ଚେଷ୍ଟା କରିବି। କ'ଣ କହିବି ଆପଣଙ୍କୁ, ବାରମ୍ବାର ଫୋର୍ସ କରିବି କି ଜଲ୍ଦି ଶୋଇପଡ଼ନ୍ତୁ, ଜଲ୍ଦି ଉଠନ୍ତୁ। ଏଇଟା ମୋର ରେସ୍ପନ୍ସିବିଲିଟି। ଆପଣଙ୍କୁ ଯେହେତୁ ପଇସା ନେବି ମୁଁ, ତ ମୁଁ ଆପଣଙ୍କୁ ଏତିକି ମୋର ରେସ୍ପନ୍ସିବିଲିଟି ଆପଣଙ୍କୁ ଠିକ୍ସେ ଗାଇଡ଼ କରିବା।
ତ ମୋର ରେସ୍ପନ୍ସିବିଲିଟି ହେଉଛି ଆପଣ ରାସ୍ତା ଦେଖେଇବା, ଆପଣ ସେ ରାସ୍ତାରେ ଚାଲିବେ, ବାସ୍ ସେତିକି ହେଉଛି ଆମ ଦୁଇ ଜଣଙ୍କର।
ସେତିକି ଦରକାର ସାର୍, ସେତିକି ଦରକାର।
ବାସ୍।
ମୁଁ ଆସିଥିଲି ଯେଉଁ ଜିମ୍ଟାକୁ ଆକ୍ଚୁଆଲି, ତ ସାର୍ ମୋତେ ଡିଟେଲ୍ସ ପୁରା ଦେଖେଇଲେ। ସେ ଜିମ୍ର ପୁରା ଯାହା ଯାହା ସବୁ ରୁମ୍ ଅଛି, ଡିଟେଲ୍ସ ମୋତେ ଦେଖେଇଲେ। ଆପଣମାନେ ବି ଦେଖିଲେ। ମୋତେ ତ ପୁରା ଏତେ ଏକ୍ସାଇଟେଡ଼ ଲାଗିଲାଣି, ମୁଁ ଡେଫିନେଟଲି ଆସିବି, ଜଏନ୍ ହେଇଯିବି। ଚାଲନ୍ତୁ, ଆଗ ଜଏନ୍ ହେଇଯିବା।
କେଉଁ କେଉଁ ପ୍ୟାକେଜଟା ନେବା ପାଇଁ ଆପଣ ଇଣ୍ଟରେଷ୍ଟ ଅଛନ୍ତି?
ସାର୍, ମୋତେ 3 ମନ୍ଥଟା କରିଦିଅନ୍ତୁ, କାହିଁକିନା ମୁଁ ଷ୍ଟାର୍ଟ ଯେହେତୁ ନୂଆ, ମୋତେ ଫାଷ୍ଟ 3 ମନ୍ଥଟା କରିଦିଅନ୍ତୁ। ଏଇଟା 2200 ଅଛି, ଭଲ ଲାଗୁଛି। ଦେନ୍ ଏଇଟା କଲା ପରେ ଦେଖିବା ଧୀରେ ଧୀରେ, ଯଦି କଣ୍ଟିନ୍ୟୁ ମୁଁ କରିପାରିଲି 3 ମାସ, ତାପରେ ମୁଁ ରେଗୁଲାର କରିବି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆପଣ ଚେଷ୍ଟା କରିବେ କି ରେଗୁଲାର ଆସିବା ପାଇଁ, କାହିଁକି ପିଲାମାନେ 3 ମନ୍ଥସ୍ ଆଡ଼ମିସନ୍ କରିକିରି ତାପରେ ତାଙ୍କେ ନ ଆସିକିରି କହୁଛନ୍ତି କି ଆମର ଏକ୍ସଟେଣ୍ଡ କରିଦିଅନ୍ତୁ। ପ୍ରଥମ ଜିନିଷ ମୁଁ କହିଦେଉଛି, ଆମର ଏଇଠି ଏକ୍ସଟେଣ୍ଡ ନାହିଁ। ଆପଣଙ୍କୁ ଗୋଟେ ଜିନିଷ ମୁଁ ଏସିଓର କରିଦେଉଛି କି ଆପଣ ଯେଉଁ କୌଣସି ପ୍ୟାକେଜ୍ ନେଲେ ଆପଣଙ୍କୁ ଗାଇଡ଼େନ୍ସ ନିଶ୍ଚିନ୍ତ ଭାବେ ମିଳିବ, ଆପଣଙ୍କୁ ଇଗ୍ନୋର କରାଯିବ ନାହିଁ।
ଆଚ୍ଛା, ମାନେ ଜେନେରାଲରେ ବି
ଗାଇଡ଼ କରାଯିବ, ବଟ୍ ସେମିତି ଗାଇଡ଼ କରାଯିବନି ଯେମିତି ମୁଁ ପର୍ସନାଲ ଟ୍ରେନିଂ କରିପାରିବି, ବଟ୍ ଗାଇଡ଼ କରିପାରିବି। ତ ଆପଣଙ୍କର ଦାୟିତ୍ୱ ରହିଲା କି ଆଡ଼ମିସନ୍ କଲା ପରେ ପ୍ରାୟ ପିଲା କରୁଛନ୍ତି କି ଛାଡ଼ି ଦେଉଛନ୍ତି ଜିମ୍ ପେନ୍ ହେଲା ପରେ। ଆପଣଙ୍କୁ କଣ୍ଟିନ୍ୟୁ ଆସିବାକୁ ପଡ଼ିବ।
ଆଚ୍ଛା, କେତେ ଦିନ ଯାହେଲେ ପେନ୍ ହେବ?
ପେନ୍ ହେବ 5ରୁ 7 ଦିନ, କାହିଁକି ବଡି ଆପଣଙ୍କର ଟଲରେଟ୍ କରିପାରିବନି ସେ, କାହିଁକି ସେ ଏନଭାୟରମେଣ୍ଟରେ ଆପଣ ଆସିନାହାନ୍ତି, କେବେ କେବେ ଡମ୍ବଲ ଉଠେଇ ନାହାନ୍ତି, ତ ସେଇଟା ବି ଟିକେ ସମୟ ଲାଗିବ। ତ ଆପଣଙ୍କୁ ଟିକେ ପେସେନ୍ସ ରହିବାକୁ ପଡ଼ିବ, ହେଲା।
ଚଳିବ ସାର୍, ଚଳିବ। କରିବା, ଯାହା ହବ ଦେଖିବା।
ତ ଆପଣ 3 ମନ୍ଥସ୍ ପ୍ୟାକେଜ୍ ନେବେ କହୁଛନ୍ତି? ଓକେ, ଠିକ୍ ଅଛି। ତ ଆପଣଙ୍କର ମୁଁ ରିସିପ୍ଟ କାଟି ଦେଇଛି।
Online
ଆପଣ ଅନଲାଇନ୍ କରିବେ ତ? ଅନଲାଇନ୍ରେ ଆମର ସ୍କାନର ଅଛି।
ହଁ ସାର୍।
ଏଇଟା କରିଦିଅନ୍ତୁ। ଓକେ।
ହଉ ସାର୍, ଆସୁଛି ତାହେଲେ। କି ସାର୍, ଟାଇମିଂ କେତେଟାରେ ଆସିବି?
ଟାଇମିଂ ଆମର ରହୁଛି ସକାଳ 6ରୁ 10।
ସକାଳେ ସାର୍ ମୁଁ ଆସିପାରିବିନି, କାହିଁକିନା ସାର୍ ହୋଲ୍ ନାଇଟ୍, ମାନେ ହୋଲ୍ ନାଇଟ୍ ନାହିଁ, ମାନେ କାମ କରିବାକୁ ପଡ଼ୁଛି, ରାତିରେ ହିଁ ବେଶୀ ଏଡ଼ିଟିଂ କରେ।
ଆଚ୍ଛା, ତ ଗୋଟେ କାମ କରିବେ ଆପଣ, ଇଭିନିଂରେ ଆସନ୍ତୁ। ଆମର ଇଭିନିଂ ଟାଇମିଂ ହେଉଛି 4ରୁ ରାତି 9।
4 ହେଲେ ମୁଁ ସେଇ 5 6ଟା।
ଆପଣ ଆସନ୍ତୁ।
6ଟା 7ଟା ବେଳୁ ଆସିବି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଗାଇଡ଼ କରିବି।
ଆକ୍ଚୁଆଲି ମାନେ ଦେଖିଲି ଭିତରେ ଯେତିକି ସବୁ ମାନେ ସେଟଅପ୍ ହେଇଛି, ବହୁତ ସୁନ୍ଦର ଲାଗିଲା। ମାନେ ହାର୍ଟଲି କହୁଛି, ବହୁତ ଭଲ ଲାଗିଲା ସାର୍। ଆଉ ଖାସ କରି ଆପଣଙ୍କ ବିହେଭିୟର ଆଉ କଥାବାର୍ତ୍ତା ବହୁତ ଭଲ ଲାଗିଲା। ଭିଡ଼ିଓ ଅନ୍ ଅଛି ବୋଲି ମୁଁ କହୁନି, ସିରିୟସଲି ସାର୍, ଭଲ ଲାଗିଲା।
Thank you, thank you. ଆଉ ମେନ୍ ଜିନିଷ ହେଲା, ମୁଁ ଚାହୁଁଛି କି ମୁଁ ଆପଣଙ୍କର ମାଧ୍ୟମରୁ ଯେତିକି ପିଲା ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗାଇଡେନ୍ସ ମିଳୁ।
ମିଳିବ ସାର୍।
ମିଳିବ।
ମୁଁ ଯଦି ଶିଖିଲି, ଦେନ୍ ମୁଁ ଗ୍ରୋ କଲି, ଡେଫିନେଟଲି ସାର୍ ମୁଁ ବି କିଛି ଜିନିଷ ଶିଖିବି, ଦେନ୍ ଆପଣ ବି କିଛି କିଛି ହେଲ୍ପ କରିବେ ମୋ ଭିଡ଼ିଓ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଗାଇଡେନ୍ସ ନିଶ୍ଚିନ୍ତ ଭାବେ କରିବି। ପିଲାମାନେ ଆଜିକାଲି ପିଲାମାନେ, ନୂଆ ନୂଆ ଯେତିକି ପିଲାମାନେ ଅଛନ୍ତି, ବହୁତ ଇନଫ୍ଲୁଏନ୍ସ ହେଇଯାଉଛନ୍ତି ବଡି ଦେଖିକିରି। ତ ମୁଁ କହିବାକୁ ଚାହୁଁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରୁ କି ବଡି ଦେଖିକିରି କେବେ ବି ଜିମ୍ ଜଏନ୍ କରନି। ନିଜ ଇଚ୍ଛାରେ କିଛି ଜିନିଷ କର। ଅନ୍ୟକୁ ଦେଖିକିରି ତାକୁ ତା ଉପରକୁ ଯିବି, ସେଇଟା ଭାବି କେବେ ଜିମ୍ ଜଏନ୍ କରନ୍ତୁନି।
କଥା ପଚାରି, if you don't mind.
ହଁ, କହୁନାହାନ୍ତି।
ଆପଣ ଲାଙ୍ଗୁଏଜରୁ ଜଣାପଡ଼ୁଛି ବ୍ରହ୍ମପୁର, ବ୍ରହ୍ମପୁର।
ମୁଁ ବ୍ରହ୍ମପୁର, ବ୍ରହ୍ମପୁର।
ସାର୍, ଆମର ବି ବ୍ରହ୍ମପୁର।
ଆରେ, ଗୋଟେ କୋଇନ୍ସିଡେନ୍ସ।
ଯାହା ହଉ, ମାନେ ବହୁତ ଖୁସି।
ତା ମାନେ ଆପଣଙ୍କ ମୋର ମ୍ୟାଚ୍ ହବ କଥାବାର୍ତ୍ତା।
ହଁ, match ହେଇଯିବ।
ଆପଣ ତ ଜାଣିଥିବେ ବ୍ରହ୍ମପୁରିଆ ଲାଙ୍ଗୁଏଜ କେମିତି।
ହଁ ସାର୍, ଆସୁଛି ସାର୍।
ଆପଣ ଦେଖା ହବା। ଆପଣ କେବେଠୁ କଣ୍ଟିନ୍ୟୁ କରିବେ?
କାଲିଠୁ, କାଲିଠୁ ସାର୍, କାଲିଠୁ ଆସିବି ପକ୍କା।
ନିଶ୍ଚିନ୍ତ। ନିଶ୍ଚିନ୍ତ ନିଶ୍ଚିନ୍ତ।
ଖାଇବା ପ୍ଲାନ୍ଟା ବି ସାର୍ ଟିକେ କହିଦେବେ, କ'ଣ କ'ଣ ଖାଇବି।
ଦେଖନ୍ତୁ, ମୋର ରୁଲ୍ ଅଛି କି ପିଲା ଗୋଟେ ମୁଁ ଦେଖି କେତେ ଦିନ ସେ ସର୍ଭାଇଭ୍ କରିପାରୁଛି। 7 ଦିନ ଆପଣ ଆସିବେ, ମୁଁ ଆପଣଙ୍କର ମୋଟିଭେସନ ଦେଖି ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଆଉ ଗୋଟେ ଜିନିଷ, ଏଇଟା ମେନ୍ ଜିନିଷ, ଡାଏଟ୍ ପ୍ଲାନ୍ ମୁଁ ଫ୍ରି ଦିଏ, ଟଙ୍କାଟି ଚାର୍ଜ କରେନି।
ତାପରେ ଅଛି, ତ ମୁଁ diet
ତା ସହିତ ୱାର୍କଆଉଟ୍ ପ୍ଲାନ୍ ବି ମୁଁ ଦିଏ, ତା ପାଇଁ ବି ଟଙ୍କାଟି ଚାର୍ଜ କରେନି।
ବାପରେ, ମୁଁ କିନ୍ତୁ କନସଲ୍ଟ କରିବା ପାଇଁ ଚାର୍ଜେସ୍ ନେଉଛି, ସରି। କିନ୍ତୁ ସାର୍ ଦେଖନ୍ତୁ, ଫ୍ରିରେ ଡାଏଟ୍ ପ୍ଲାନ୍ ଦେଉଛନ୍ତି, ଯେଉଁଟାକି ଆପଣମାନେ ଜଳଖିଆ ଖାଉଥିବେ ବାହାରେ, ପୁରୀ ଉପମା ହଉ, ବରା ହଉ କି କ'ଣ ବି ଖାଉଛନ୍ତି, ତ ସକାଳେ କ'ଣ ଖାଇଲେ ବେଷ୍ଟ ହେବ, ସେଗୁଡ଼ା ସାର୍ କହିବେ। Thank you so much, sir. ଆପଣ ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ଅଫିସରେ। ତ ଆଉ କିଛି କିଛି କାମ ଅଛି, ସାରି ଦେଇକି ମୁଁ ରୁମ୍କୁ ଯିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ଯେଉଁମାନେ ଜିମ୍ରେ ଜଏନ୍ ହେବା ପାଇଁ ଚାହୁଁଥିବେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ, କାହିଁକିନା ଭାଇ ଜିମ୍ ଯିବା ନିହାତି ଦରକାର, ୱାର୍କଆଉଟ୍ କରିବା ନିହାତି ଦରକାର। ଯଦି ଜିମ୍ ଯାଇପାରୁନାହାନ୍ତି, ଘରେ ୱାର୍କଆଉଟ୍ କରନ୍ତୁ ପ୍ଲିଜ୍, ଓକେ। କାହିଁକିନା ଯଦି ୱାର୍କଆଉଟ୍ ଏବେ ନ କରୁଛନ୍ତି ନା, ଦେଖିବେ ଯେତେବେଳେ ଏଜ୍ ହେଇଯିବ, ତାପରେ ରୋଗ ସବୁ ଗୋଟେ ଗୋଟେ ବାହାରିବା ଷ୍ଟାର୍ଟ ହେଇଯିବ। ଓକେ, ତ ରଖୁଛି ବ୍ଲଗ୍କୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, love you all, Jay Jagannath.